ନ୍ୟୁଜ୍ 7 ଷ୍ଟିଙ୍ଗରେ ଏଭଳି କିଛି ଦୃଶ୍ୟ ଅଛି ଯାହାକୁ ଦେଖିବା ପରେ ଆପଣ ଚକିତ ହୋଇଯିବେ ଯେ ଦୁର୍ନୀତି ତ ଚାଲେ, କିନ୍ତୁ ଏଭଳି ଢଙ୍ଗରେ ପୁରାପୁରି ଯେମିତି ମ୍ୟାଜିକ୍, ଆଖି ଆଗରେ କିଭଳି ଭାବରେ ଆଙ୍ଗୁଠି ଗେଞ୍ଜି ବା ଏଠି ପେନ୍ ଗେଞ୍ଜି ସବୁକିଛି ଚାଲିଛି, ତାର ପୁରା ଭିଜୁଆଲ, ପୁରା ରହସ୍ୟ ଆପଣଙ୍କ ପାଖରେ ହିଁ ଉନ୍ମୋଚନ କରିବ। ଲଗାତାର ନ୍ୟୁଜ୍ 7 ସହିତ ଯୋଡ଼ି ହୋଇ ରହିଥାନ୍ତୁ, ପୁରା ପର୍ଦ୍ଦାଫାଶ ଆଜି ହିଁ ହେବ। କାରଣ ଯେଭଳି ଭାବରେ କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଇଛି, ତାର ପୁରା ଷ୍ଟିଙ୍ଗ ଭିଜୁଆଲ ନ୍ୟୁଜ୍ 7 ପାଖରେ ରହିଛି। ସେ ପୁରା ଭିଜୁଆଲକୁ ଆମେ ଆପଣଙ୍କ ପାଖରେ ରଖିବୁ, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆଣିବୁ, ଗୋଟିଏ ପରେ ଗୋଟିଏ ଷ୍ଟିଙ୍ଗ ଭିଜୁଆଲ ଆଣିବୁ, ଯେଉଁ ଭିଜୁଆଲକୁ ଦେଖିବା ପରେ ଆପଣ ଚକିତ ହୋଇଯିବେ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଖାଲି ଆଖିରେ ଦେଖିଲେ ତାକୁ ବିଶ୍ୱାସ କରିପାରିବେ ନାହିଁ ଯେ ଏଭଳି କିଛି ଘଟଣା ଘଟୁଛି, ପୁଣି ତାହା ଓଡ଼ିଶା ଭଳି ରାଜ୍ୟରେ। କିଭଳି ଭାବରେ କୋଟି କୋଟି ଟଙ୍କା ଚଳୁ କରାଯାଉଛି, କିଭଳି ଭାବରେ କୋଟି କୋଟି ଟଙ୍କାକୁ ହଡ଼ପ କରାଯାଉଛି, ପୁରା ରହସ୍ୟ ଆପଣ ଆଜି ହିଁ ଏହି ସ୍ଥାନରୁ ପାଇବେ। କାରଣ ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନରେ ଏଭଳି କିଛି ଦୁର୍ନୀତିର ଚିତ୍ର ସାମ୍ନାକୁ ଆସିଛି ଯାହାକୁ ଦେଖିଲେ ଆପଣ ବିଶ୍ୱାସ କରିବା ପାଇଁ ଟିକେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ବିଶ୍ୱାସ କରିବା ପାଇଁ ଭାବିବେ ଯେ ସତରେ ଏଭଳି କିଛି ଦୁର୍ନୀତି ଚାଲିଛି। କାରଣ ତାର ଷ୍ଟିଙ୍ଗ ଅପରେସନ ନ୍ୟୁଜ୍ 7 କ୍ୟାମେରାରେ ହିଁ କଏଦ ହୋଇଛି। ନ୍ୟୁଜ୍ 7 କ୍ୟାମେରାରେ ହିଁ ଏ ସମସ୍ତ ଦୃଶ୍ୟକୁ ଆମେ କଏଦ କରିଛୁ। ତାର ଗୋଟିଏ ପରେ ଗୋଟିଏ ରହସ୍ୟ ଆପଣଙ୍କ ପାଖରେ ରଖିବୁ। ପୁରା ଭିଜୁଆଲ ହିଁ ବୟାନ କରିବ ଯେ ଦୁର୍ନୀତି କିଭଳି ଭାବରେ କରାଯାଉଛି ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ଏ ଦୁର୍ନୀତି ପଛରେ କେଉଁମାନେ ଅଛନ୍ତି, କେଉଁମାନେ ଏ ଦୁର୍ନୀତି କରୁଛନ୍ତି, କାହା କାହା ଇସାରାରେ ଏ ଦୁର୍ନୀତି ଚାଲିଛି। ଏ ସମସ୍ତ ଚିତ୍ର ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛି। ଗୋଟିଏ ପରେ ଗୋଟିଏ ରହସ୍ୟ ଉପରୁ ପରଦା ହଟିବ। ନ୍ୟୁଜ୍ 7 ସାଥିରେ ଯୋଡ଼ି ହୋଇ ରହିଥାନ୍ତୁ, କାରଣ ଯେଉଁ ତଥ୍ୟ ଦେଖିବା ପରେ, ଯେଉଁ ଭିଜୁଆଲ ଦେଖିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ ଯେ ଦୁର୍ନୀତି କିଭଳି ଭାବରେ ଚାଲିଛି। ଲଗାତାର ଆମେ ଏଇ କଥା କହି ରଖୁଛୁ ଯେ ନ୍ୟୁଜ୍ 7 ସାଥିରେ ଯୋଡ଼ି ହୋଇ ରହିଥାନ୍ତୁ, କାରଣ କିଛି ଏଭଳି ତଥ୍ୟ, ଏଭଳି ଚିତ୍ର ଆପଣଙ୍କ ସାମ୍ନାକୁ ନେଇ ଆସିବ ନ୍ୟୁଜ୍ 7, ଯେଉଁ ଷ୍ଟିଙ୍ଗର ଚିତ୍ର ଦେଖିବା ପରେ ଆପଣ ମଧ୍ୟ ତାଜୁବ ହୋଇଯିବେ ଯେ କୋଟି କୋଟି ଟଙ୍କାର ବାଲି ଚୋରାଚାଲାଣ କିଭଳି ଭାବରେ କରାଯାଏ। ଅନେକ ସମୟରେ ଅନେକ ଥର ଆପଣ ଏ ଖବର ଶୁଣିଥିବେ ଯେ ବାଲି ଚୋରାଚାଲାଣ କରାଯାଉଛି, କିନ୍ତୁ ଏଠି ବାଲି ଚୋରାଚାଲାଣ କେଉଁ ଢଙ୍ଗରେ କରାଯାଉଛି, କେଉଁଭଳି ଭାବରେ କରାଯାଉଛି, ତାର ପୁରା ଷ୍ଟିଙ୍ଗ ଅପରେସନ ଆପଣ ନ୍ୟୁଜ୍ 7 କ୍ୟାମେରାରେ ହିଁ ଦେଖିପାରିବେ, କାରଣ ନ୍ୟୁଜ୍ 7 କ୍ୟାମେରା ଏସବୁକୁ କଏଦ କରି ରଖିଛି। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଥାନ୍ତୁ, କାରଣ ଏଠି ହଜାରେ ବା ଶହ କଥା ନୁହେଁ, ଏଠି କୋଟି କୋଟି ଟଙ୍କାର ଦୁର୍ନୀତି କଥା, ଯାହାର ପୁରା ଭିଜୁଆଲ ନ୍ୟୁଜ୍ 7 ହାତରେ ରହିଛି, ଯାହାର ପୁରା ଭିଜୁଆଲ ନ୍ୟୁଜ୍ 7 ତାର କ୍ୟାମେରାରେ କଏଦ କରି ରଖିଛି। ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ପୁରା ରହସ୍ୟ ଉପରୁ ଆଜି ହିଁ ପରଦା ହଟିବ। ପୁରା ରହସ୍ୟ ଉପରୁ ପୁରା ଦୃଶ୍ୟ ଆପଣ ଏଇ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଦେଖିପାରିବେ ଯେ କିଭଳି ଭାବରେ କୋଟି କୋଟି ଟଙ୍କା ଚୋରା ଚାଲାଣ କରାଯାଉଛି। ଏଠି ଯେମିତି ଆଇନ କାନୁନକୁ ଫୁ କରି ଦିଆଯାଇଛି, ଏଠି ଯେମିତି ଆଇନ କାନୁନକୁ କେହି ମାନୁନାହାନ୍ତି, କାରଣ ଯେତେବେଳେ ଚୋରା ବାଲି ଚାଲାଣ କରାଯାଉଛି, କେତେ ଯେ ଚେକପୋଷ୍ଟ ଦେଇ ଏହା ଯାଉଥିବ, କେତେ ଯେ ଥାନା ଦେଇ ଏହା ଯାଉଥିବ, କେତେ ଯେ ତହସିଲ ଅଫିସ ଦେଇ ଯାଉଥିବ, ତାର କଳନା ନାହିଁ। କିନ୍ତୁ କେହି କିଭଳି ଭାବରେ ଜାଣିପାରିନାହାନ୍ତି। ତାର ପୁରା ରହସ୍ୟ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କ ପାଖରେ ରଖିବୁ, ଯାହାକୁ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ ଯେ ଏତେ ଟଙ୍କାର ବାଲି ଚୋରା ଚାଲାଣର କିଭଳି ଭାବରେ କେଉଁମାନେ ବି ଏ ସମ୍ପର୍କରେ ଜାଣିପାରୁନାହାନ୍ତି। ପ୍ରକୃତରେ ଏହା ପଛର କାର୍ପଟଦାର କିଏ, ଏହା ପଛର କିଙ୍ଗ କିଏ, ଏ ପୁରା ଘଟଣାର ପୁରା ସୂଚନା ଆମେ ଆପଣଙ୍କ ପାଖରେ ରଖିବୁ, ପୁରା ତଥ୍ୟ ଆପଣଙ୍କ ପାଖରେ ରଖିବୁ। ଗୋଟିଏ ପରେ ଗୋଟିଏ ରହସ୍ୟ ଉପରୁ ପରଦା ହଟିବ। ସେଇ ପରଦା ହଟିବା ପାଇଁ ଆପଣ ଅପେକ୍ଷା କରି ରହିଥାନ୍ତୁ, କାରଣ ଲଗାତାର ଭାବରେ ଏଭଳି କିଛି ଭିଜୁଆଲ ଦେଖିବାକୁ ଆମେ ଯାଉଛୁ, ଯେଉଁ ଭିଜୁଆଲ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟଚକିତ ହେଇଯିବେ। ଇଏ ତ ମାତ୍ର ଗୋଟିଏ ଭିଜୁଆଲ। ବର୍ତ୍ତମାନ ଆପଣ ଏଇ ଫର୍ମ ତ ଦେଖୁଛନ୍ତି ଯେ ଯେଉଁ ଫର୍ମକୁ ନେଇ ଏ ବାଲି ଚୋରା ଚାଲାଣ କରାଯାଉଛି। ଅପରପକ୍ଷରେ ଏ ନଦୀ ପଠାକୁ ବର୍ତ୍ତମାନ ଦେଖନ୍ତୁ। ଗୋଟିଏ ପଟେ ତ ଦେଖିଲେ ଫର୍ମରେ କିଭଳି ଭାବରେ କାରସାଦି କରାଯାଉଛି, କିନ୍ତୁ ଏ କାରସାଦି କ'ଣ କରାଯାଉଛି ତାର ରହସ୍ୟ ଧୀରେ ଧୀରେ ଆମେ ଫିଟେଇବୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେଇ ନଦୀ ପଠାର ଦୃଶ୍ୟ, ଯେଉଁ ନଦୀ ପଠାରୁ ବାଲି ଉଠାଣ କରାଯାଉଛି। ଏବଂ ସବୁଠୁ ବଡ଼ ପ୍ରଶ୍ନ, କେହି କିଭଳି ଭାବରେ ଜାଣିପାରୁନାହାନ୍ତି। ଇଏ ମାତ୍ର ଗୋଟିଏ ଦୃଶ୍ୟ, ଏଭଳି ଅନେକ ଦୃଶ୍ୟ ଅଛି ଯେଉଁ ଦୃଶ୍ୟକୁ ଦେଖିବା ପରେ।
ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଯେଉଁ ଭିଜୁଆଲକୁ ଦେଖିବା ପରେ ଆପଣ ବାଧ୍ୟ ହୋଇଯିବେ ଭାବିବା ପାଇଁ ଯେ ଦୁର୍ନୀତି ଏଭଳି କିଛି ଢଙ୍ଗରେ କରାଯାଉଛି କି? କାରଣ ଏ ରହସ୍ୟ ଉପରୁ ଧୀରେ ଧୀରେ ପରଦା ହଟିବ। କାରଣ ଯେଉଁଭଳି ଚିତ୍ର ସାମ୍ନାକୁ ଆସିଛି, ଯେଉଁଭଳି ଭିଜୁଆଲ ସାମ୍ନାକୁ ଆସୁଛି, ସେ ଭିଜୁଆଲ ଦେଖିବା ପରେ ନିହାତି ଭାବରେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ ଯେ ଦୁର୍ନୀତି ମଧ୍ୟ ଏମିତି ଢଙ୍ଗରେ କରାଯାଇପାରେ। ମାତ୍ର କଲମ ମୁନରେ କିଭଳି ଭାବରେ କୋଟି କୋଟି ଟଙ୍କା ଚଳୁ କରାଯାଉଛି, ତାର ପୁରା ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖିବୁ। ଏଠି ଦେଖନ୍ତୁ ଯେ ଟ୍ରକ୍ ମାଧ୍ୟମରେ କିଭଳି ହାଇୱା ମାଧ୍ୟମରେ କୋଟି କୋଟି ଟଙ୍କାର ବାଲି ଚୋରା ଚାଲାଣ କରାଯାଉଛି। କେବଳ ଦିନ ଦୁଇ ପ୍ରହରରେ ନୁହେଁ, ରାତିରେ ମଧ୍ୟ ଏସବୁ କାରବାର କରିବା ପାଇଁ କୌଣସି ବ୍ୟକ୍ତି ପଛାଉନାହାନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଏହା ପଛରେ କେଉଁମାନେ ରହିଛନ୍ତି, କେଉଁମାନଙ୍କ ଇଶାରାରେ ଏସବୁ କାର୍ଯ୍ୟ କରାଯାଉଛି, ତାର ମଧ୍ୟ ରହସ୍ୟ ଆମେ ଉନ୍ମୋଚନ କରିବୁ। ତାର ମଧ୍ୟ ପୁରା ଭିଜୁଆଲ ଷ୍ଟିଙ୍ଗ ଅପରେସନ ନ୍ୟୁଜ୍ 7 ହାତରେ ରହିଛି, ଯାହାର ଭିଜୁଆଲ ଆମେ ଆପଣଙ୍କ ପାଖରେ ରଖିବୁ ଯେ କିଭଳି ଭାବରେ କୋଟି କୋଟି ଟଙ୍କାର କାରବାର କରାଯାଉଛି। ପୁରା ଗୁମର ଆମେ ହିଁ ଫିଟାଇବୁ। ଲଗାତାର ଭାବରେ ନ୍ୟୁଜ୍ 7 ସାଥିରେ ଯୋଡ଼ି ହୋଇ ରହିଥାନ୍ତୁ। ଏ ପୁରା ଦୃଶ୍ୟ ଆମେ ଦେଖେଇବୁ ଯେ ଏନ୍ଜିଟିର ନିୟମକୁ କିଭଳି ଭାବରେ ଉଲ୍ଲଂଘନ କରାଯାଉଛି ଏବଂ ତାପରେ ଏଭଳି କିଛି କାର୍ଯ୍ୟ କରାଯାଉଛି ଯେଉଁ କାର୍ଯ୍ୟକୁ ଆପଣ ଗ୍ରହଣ କରିବା ପାଇଁ ଅନ୍ତତଃ ଭାବିବେ। କାରଣ ଏ ଭିଜୁଆଲ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ, ଏ ଭିଜୁଆଲ ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରିଦେବ ଯେ ଦୁର୍ନୀତି ଏମିତି ବି ହେଇପାରେ। ଏ ଭିଜୁଆଲ ଏଭଳି କିଛି ଆପଣଙ୍କୁ ଦେଖେଇବ ଯାହାକୁ ଦେଖିବା ପରେ ଆପଣ ଅନ୍ତତଃ ଚିନ୍ତା କରିବେ ଯେ ଏଭଳି କିଛି ଘଟଣା କିଭଳି ଭାବରେ ଘଟୁଛି। ନ୍ୟୁଜ୍ 7 କ୍ୟାମେରାରେ ଏଭଳି କିଛି ଷ୍ଟିଙ୍ଗ ଅପରେସନ ସାମ୍ନାକୁ ଆସିଛି, ଏଭଳି କିଛି ଷ୍ଟିଙ୍ଗ ଦୃଶ୍ୟ କଏଦ ହୋଇଛି ଯାହାକୁ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କିନ୍ତୁ ଯେଉଁ ସ୍ଥାନରୁ ଏ ଭିଜୁଆଲ ସାମ୍ନାକୁ ଆସିଛି, ପ୍ରତି ମୁହୂର୍ତ୍ତରେ ଏଠି ବିପଦ ରହିଥିଲା। କିନ୍ତୁ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ କିଭଳି ଭାବରେ ଏ ଖବର ସାମ୍ନାକୁ ଆସିବା ପାରିବ, କିଭଳି ଭାବରେ ଲୋକଲୋଚନକୁ ଆସିପାରିବ, ସେଥିପାଇଁ ନ୍ୟୁଜ୍ 7 ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ନିଜ ଜୀବନକୁ ବାଜି ଲଗାଇ ଏ ପୁରା ଦୃଶ୍ୟକୁ କଏଦ କରିଛି। କେବଳ ଏ ଗୋଟିଏ ଦୃଶ୍ୟ ନୁହେଁ, ଆଗକୁ ଏଭଳି ଅନେକ ଦୃଶ୍ୟ ଅଛି ଯାହାକୁ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଆପଣ ଚକିତ ହୋଇଯିବେ ଯେ ଦୁର୍ନୀତି ଏଭଳି କିଛି ଢଙ୍ଗରେ କରାଯାଉଛି, ଦୁର୍ନୀତି ଏଭଳି କିଛି ତରିକାରେ କରାଯାଉଛି ଯାହାକୁ ଗ୍ରହଣ କରିବା ଟିକେ ମୁସ୍କିଲ ହୋଇପଡ଼ିବ। କିନ୍ତୁ ପୁରା ସତ ଆପଣଙ୍କ ପାଖରେ ଆସିବ, ପୁରା ସତ ସାମ୍ନାକୁ ଆସିବ, ପୁରା ରହସ୍ୟ ଗୋଟିଏ ପରେ ଗୋଟିଏ ଆମେ ଉନ୍ମୋଚନ କରିବୁ। ସେଥିପାଇଁ ଲଗାତାର ଆମ ସହିତ ଯୋଡ଼ି ରହିଥାନ୍ତୁ, କାରଣ ଇଏ ହେଉଛି ମାତ୍ର ଗୋଟିଏ ଦୁଇଟି ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖିବା ପରେ ଅନ୍ତତଃ ଆପଣ ଭାବୁଥିବେ ଯେ ଏଭଳି କିଭଳି ଭାବରେ ଘଟଣା ଘଟୁଛି। ଲଗାତାର ଏ ଗୋଟିଏ ପରେ ଗୋଟିଏ ରହସ୍ୟ ଉପରୁ ପରଦା ହଟିବ, କାରଣ ଯେଉଁଭଳି ଢଙ୍ଗରେ ବାଲି ଚୋରି କରାଯାଉଛି, ଏ ଚୋରି ପଛରେ କିଏ ରହିଛି, କ'ଣ ରହିଛି ତାର ଇଚ୍ଛା, ପ୍ରକୃତରେ କାହିଁକି ଏଭଳି କିଛି ଚାଲିଛି? କାରଣ ପ୍ରତି ମୁହୂର୍ତ୍ତରେ ଏ ଭିଜୁଆଲ ଉତ୍ତୋଳନ କରିବା ସମୟରେ ବିପଦ ରହିଥିଲା। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ।